ଯଦି ଆପଣ ରାସ୍ତାରେ ଚାଇନିଜ୍ ଖାଦ୍ୟ କିମ୍ବା ବିଶେଷ ଭାବରେ ନୁଡୁଲ୍ସକୁ ପସନ୍ଦ କରନ୍ତି, ତେବେ ଆପଣ ଏହି ଭିଡିଓ ଦେଖିବା ପରେ ନୁଡୁଲ୍ସ ଖାଇବା ଭୁଲିଯିବେ। ସୋସିଆଲ ମିଡିଆରେ ଏହିଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରାସ୍ତା କଡ଼ରେ ବିକ୍ରି ହେଉଥିବା ନୁଡୁଲ୍ସ କିପରି ତିଆରି ହୁଏ ତାହା ଦେଖିବାକୁ ମିଳେ। ପିଏଫସି କ୍ଲବ ପ୍ରତିଷ୍ଠାତା ଚିରାଗ ବରଜାଟି ଟ୍ୱିଟରରେ ଏହି ଭିଡିଓ ସେୟାର କରିଛନ୍ତି। ଅପରିଷ୍କାର ଅବସ୍ଥାରେ କିପରି ନୁଡୁଲ୍ସ ତିଆରି ହୁଏ ତାହା ଦର୍ଶାଇଛନ୍ତି। ଏହି ଭିଡିଓ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 2 ଲକ୍ଷ ଭ୍ୟୁ ପାଇଛି। ଭାଇରାଲ ଭିଡିଓଟି ଏକ ଛୋଟ ନୁଡୁଲ କାରଖାନାରେ ସୁଟିଂ ହୋଇଛି। ଅନେକ ଶ୍ରମିକଙ୍କୁ ଆରମ୍ଭରୁ ନୁଡୁଲ୍ସ ତିଆରି କରୁଥିବା ଦେଖିବାକୁ ମିଳେ। ମଇଦାକୁ ଗୋଳାଇବା ପାଇଁ ସେଥିରେ ମିଶ୍ରଣରେ ମଇଦା ପକାଇବା ଆରମ୍ଭ ହୁଏ। ତାପରେ ମଇଦାକୁ ଗଡ଼ାଇ ଏକ ଯନ୍ତ୍ର ସାହାଯ୍ୟରେ ପତଳା ପତଳା କରି ସୂତା ପରି କଟାଯାଏ। ଏହି ପୂରା ପ୍ରକ୍ରିୟା ଗ୍ଲୋଭ୍ସ ନ ପିନ୍ଧି ଶ୍ରମିକମାନେ କରୁଥିବା ଦେଖିବାକୁ ମିଳେ। ନୁଡୁଲ୍ସକୁ ଚଟାଣରେ ପକାଇ ଦିଆଯାଏ, ଯେପର୍ଯ୍ୟନ୍ତ ଏହା ପ୍ଲାଷ୍ଟିକ୍ ବ୍ୟାଗରେ ପ୍ୟାକ୍ ନ ହୋଇଛି। ସମ୍ପୂର୍ଣ୍ଣ ଭାବରେ ଏହା ଅସ୍ୱାସ୍ଥ୍ୟକର ପ୍ରଣାଳୀରେ ପ୍ରସ୍ତୁତ କରାଯାଉଛି। ଏହି ଭିଡିଓ ଦେଖିବା ପରେ ଆପଣ ହୁଏତ ନୁଡୁଲ୍ସ ଖାଇବା ଭୁଲିଯିବେ। ତେବେ ଏହି ଭିଡିଓରେ ଉପଭୋକ୍ତାମାନେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଉଛନ୍ତି।